ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏକ ମାସ ମଧ୍ୟରେ ଶିକାରୀ ଗୁଳିରେ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଜଙ୍ଗଲ ଜଗିବା ପାଇଁ ବନ ବିଭାଗ ସହ ପୋଲିସ ପ୍ରଶାସନକୁ ମଧ୍ୟ ସାମିଲ କରାଯାଇଛି। ତେଣୁ ଉଭୟ ବିଭାଗ ପକ୍ଷରୁ ଏକ ମିଳିତ ଟାସ୍କଫୋର୍ସ ଗଠନ କରାଯାଇ ଅଭୟାରଣ୍ୟର ପାର୍ଶ୍ୱବର୍ତ୍ତୀ ରହିଥିବା ବାରିପଦା, ଉଦଳା, କପ୍ତିପଦା, ଖୁଣ୍ଟା, ଠାକୁରମୁଣ୍ଡା, ମହୁଲଡିହା, କରଞ୍ଜିଆ, ଯଶୀପୁର, ବିଶୋଇ ଓ ବାଙ୍ଗିରିପୋଷି ଥାନାର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ମିଳିତ ଟାସ୍କଫୋର୍ସ ଲୋକଙ୍କୁ ଶିମିଳିପାଳ ଅଭୟାରଣ୍ୟକୁ କିଭଳି ଭାବରେ ରକ୍ଷା କରାଯାଇପାରିବ ସେ ନେଇ ସଚେତନ କରିବା ସହ ଦେଶୀ ବନ୍ଧୁକ ରଖିଥିବା ଲୋକଙ୍କୁ ଆସନ୍ତା ଅଗଷ୍ଟ 31 ତାରିଖ ସୁଦ୍ଧା ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ମାଧ୍ୟମରେ ସ୍ଥାନୀୟ ଥାନାରେ ସମର୍ପଣ କରିବାକୁ ଅନୁରୋଧ କରିଛନ୍ତି ଏବଂ ଏଥିନିମନ୍ତେ ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜଣାଇ ଦିଆହେଉଛି। ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଦେଶୀ ବନ୍ଧୁକ ସମର୍ପଣ କଲେ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଯଦି ପୋଲିସ ଖୋଜି ବାହାର କରେ, ତେବେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୟୂରଭଞ୍ଜ ଯଶୀପୁର ଥାନା ଧଲାବଣୀ ଗାଁରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମରେ ମିଳିତ ଟାସ୍କଫୋର୍ସ ସୂଚନା ଦେଇଛନ୍ତି।
ଆମର ବନ ବିଭାଗ ଆଉ ଆରକ୍ଷୀ ବିଭାଗର ମିଳିତ ପ୍ରୟାସରେ ଗୋଟେ ଆମେ ଦେଶୀ ବନ୍ଧୁକ ସମର୍ପଣ ପାଇଁ ଆମେ ଏଇ ଶିମିଳିପାଳ ପାଦଦେଶର ସବୁ ବାସିନ୍ଦାମାନଙ୍କୁ ଆମେ ଅନୁରୋଧ କରୁଛୁ, ଅପିଲ କରୁଛୁ ଯେ ଯାହା ଯାହା ପାଖରେ ବି ବେଆଇନ ଭାବରେ ଯଦି ବନ୍ଧୁକ ଅଛି, ସେମାନେ ଆସନ୍ତା 31/7/2023 ଭିତରେ ସେମାନେ କୌଣସି ଜନପ୍ରତିନିଧିଙ୍କ ପାଖରେ କିମ୍ବା ପୋଲିସ ପାଖରେ କିମ୍ବା ବନ ବିଭାଗ ପାଖରେ ସେମାନେ ସମର୍ପଣ କରିଦିଅନ୍ତୁ। ଯଦି ସେମାନେ ସେ ଭିତରେ ସମର୍ପଣ କରିବେ, ତାଙ୍କର ପରିଚୟ ସମ୍ପୂର୍ଣ୍ଣ ମାତ୍ରାରେ ଗୋପନ ରଖାଯିବ ଏବଂ ତାର ପରେ ସୁଦ୍ଧା ଯଦି ସେମାନେ ନ ମାନିଲେ କିମ୍ବା 31 ଭିତରେ ସେମାନେ ସମର୍ପଣ ନ କଲେ, ଆଉ ସେମାନଙ୍କ ପାଖରୁ ଆମର କମ୍ବିଂ ଅପରେସନ୍ ଜାରି ରହିଛି, ତାଙ୍କ ପାଖରୁ ଆମେ ଯଦି ବନ୍ଧୁକ ଆମେ ରିକଭର
ନିଶ୍ଚିତ ଭାବରେ ସଚେତନର ଆବଶ୍ୟକତା ଅଛି। ଶିମିଳିପାଳକୁ ବଞ୍ଚାଇବା ସମସ୍ତଙ୍କର ଅଧିକାର, ଦାୟିତ୍ୱ ଅଛି ଏବଂ ଶିମିଳିପାଳ ମଧ୍ୟରେ କିଛି ଦିନ ଆମେ ଦେଖୁଛେ ଶିମିଳିପାଳ ଇନ୍ ଡେଞ୍ଜର। ଆମେ ସମସ୍ତେ ଏଟାକୁ ସ୍ୱୀକାର କରୁଛୁ। ବିଶେଷ ଭାବରେ ଯେଉଁ ଆମ ଆଦିବାସୀ ଭାଇମାନେ ଅଛନ୍ତି, ନିରୀହ ଆଦିବାସୀ ଭାଇ ଅଛନ୍ତି, କିଛି ଖଳ ପ୍ରକୃତି ଲୋକ ତାଙ୍କୁ ପ୍ରଲୋଭନର ବାଟ ଦେଖାଇ ସେମାନଙ୍କୁ ନିଜର କରିକି ଶିମିଳିପାଳ ଭିତରେ ଏଣ୍ଟ୍ରି କରିଛନ୍ତି ବୋଲି ଆମେ ତଥ୍ୟ ପାଇଛୁ। ତେଣୁ ଆମ ଯେଉଁ ଆଦିବାସୀ ଭାଇମାନେ ଶିମିଳିପାଳ ଏବଂ ତାର ଚାରିପାଖରେ ଯେଉଁମାନେ ରହୁଛନ୍ତି, ଜଙ୍ଗଲ ପରିବେଶରେ ଶିମିଳିପାଳ ମଧ୍ୟରେ ରହୁଛନ୍ତି, ନିଶ୍ଚିତ ଭାବରେ ସଚେତନର ଆବଶ୍ୟକତା ଅଛି। ଆଇନ କାନୁନର ପ୍ରାବଧାନ ଯାହା ଅଛି, ସେମାନଙ୍କୁ ଜାଣିବା ନିହାତି ଅଧିକାର ଅଛି। ତ ଆଜି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମେ ଯଶୀପୁର ଆଇଆଇସି ମହୋଦୟ ଏବଂ ଆମ ଏସିଏଫ୍ ମହୋଦୟ ଆସିଥିଲେ ଏବଂ ସବୁ ରେଞ୍ଜର ମହୋଦୟ ଥିଲେ, ଆମ ପିଆର୍ଆଇ ମେମ୍ବର, ସବୁ ସରପଞ୍ଚ, ପିଏସ୍ ମେମ୍ବର ମାନେ ଉପସ୍ଥିତ ଥିଲେ, କିଛି ଆମ ପରିବେଶବିତ୍ ମାନେ ଥିଲେ, ଆମ ସାମ୍ବାଦିକ ବନ୍ଧୁମାନେ ଥିଲେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆର ବନ୍ଧୁମାନେ ବି ଥିଲେ। ଆଜି ସମସ୍ତଙ୍କୁ ମିଳିତ ଭାବରେ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଗଲା ମିଳିତ ଭାବରେ, ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯେଉଁମାନେ ଟାଇମ୍ ଦିଆହେଇଛି, ଯେଉଁମାନେ ବନ୍ଧୁକ ରଖିଛନ୍ତି, ଆଗ୍ନେୟାସ୍ତ୍ର ରଖିଛନ୍ତି, ବିଭିନ୍ନ ପଶୁପକ୍ଷୀକୁ ମାରିବା ପାଇଁ ଯନ୍ତ୍ରାଂଶ ସବୁ ରଖିଛନ୍ତି, ସେମାନେ ଏଇ ମାସ ଲାଷ୍ଟ 31 ତାରିଖ ସୁଦ୍ଧା ସେମାନେ ହସ୍ତାନ୍ତର କରିବେ ଏବଂ ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛି, ତାଙ୍କ ପାଖରେ କୌଣସି ପ୍ରକାର ତାଙ୍କ ନାଁରେ କୌଣସି ମାମଲା ରୁଜୁ ହେବ ନାହିଁ। 31 ତାରିଖ ପର୍ଯ୍ୟନ୍ତ ସେମାନେ ଯଦି ହସ୍ତାନ୍ତର ନ କରନ୍ତି, ତାପରେ ଯଦି ଧରା ପଡ଼ନ୍ତି, ତା ଆଇନ ଅନୁସାରେ ସେମାନେ ଦଣ୍ଡବିଧାନ ହେବ। ଏଥିପାଇଁ
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ମିଳିତ ଭାବରେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରୁଛୁ। ଏହାଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ବନ୍ଧୁକ ରଖିଛନ୍ତି ଯେଉଁମାନେ କି ଦେଶୀ ବନ୍ଧୁକ, ଯେଉଁ ଠୁସା ବନ୍ଧୁକ କହୁଛନ୍ତି, ତାଦ୍ୱାରା ଶିକାର କରିବା ପାଇଁ ସେମାନେ ଆଗକୁ ଆସୁଛନ୍ତି। ଏଇସବୁ ସଚେତନ କାର୍ଯ୍ୟକ୍ରମ କଲା ପରେ ସେମାନେ ଆଗକୁ ଆସିବେ ଏବଂ ସମର୍ପଣ କରିବେ, ଯାହାଦ୍ୱାରା କି ତାଙ୍କର ଯେମିତି ତାଙ୍କର ପରିଚୟ ଗୋପନୀୟ ରହିବ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତା'ର ଟାଇମ୍ ପିରିୟଡ଼ ଆମେ ଫିକ୍ସ କରୁଛୁ 31 ତାରିଖ ସୁଦ୍ଧା। ସେଇ ଲୋକମାନେ ଯଦି 31 ତାରିଖ ମଧ୍ୟରେ ତାକୁ ସମର୍ପଣ କରୁଛନ୍ତି, କୌଣସି ଜନପ୍ରତିନିଧିଙ୍କ ଦ୍ୱାରା ହେଉ କିମ୍ବା ଜଙ୍ଗଲ ବିଭାଗକୁ ଦିଅନ୍ତୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏବଂ ଆମେ ଆଶା କରୁଛୁ, ଯେଉଁମାନେ ବି ଜଙ୍ଗଲ ଭିତରେ ବନ୍ଧୁକ ଧରି ଶିକାର କରୁଛନ୍ତି, ସେମାନଙ୍କର ବନ୍ଧୁକ ସେମାନେ ସମର୍ପଣ କରିଦେବେ ଏବଂ ଶିକାରଟା କମିଯିବ।
ଆଚ୍ଛା, ମୋ କହିବା କଥା, ବନ ବିଭାଗ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରିୟା କେତେ ଦୂର ସଫଳ ହେବ?
ଦେଖନ୍ତୁ, ସଫଳ ହେବ ନିହାତି, କାହିଁକିନା ଆମେ ବିଶ୍ୱାସ ରଖିଛୁ ଲୋକମାନଙ୍କ ଉପରେ। ଶିମିଳିପାଳର କ'ଣ ଇମ୍ପୋର୍ଟାନ୍ସ ରହିଛି ସେମାନେ ବୁଝିଛନ୍ତି। ତେଣୁ ଆଉ କିଛି ଯେତିକି ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ, ତାଙ୍କ ପାଖରେ ପହଞ୍ଚିଲେ ସେମାନେ ନିହାତି ଭାବରେ ବନ୍ଧୁକ ସମର୍ପଣ କରିବେ ଏବଂ ଏଇଟା ସଫଳ ହେବାକୁ ଆମେ ଆଶା ରଖିଛୁ।
ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।